ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ଼ ଅଛି, ଆପଣମାନେ ସେଇ ରାସନ କାର୍ଡ଼ରେ ଯଦି ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କର ନାଁଟି ଆଡ଼୍ ନାହିଁ, ଆପଣ ସେଇ ରାସନ କାର୍ଡ଼ରେ ଆପଣଙ୍କର ପରିବାରର ସଦସ୍ୟଙ୍କର ନାଁଟିକୁ ଆଡ଼୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରୋସେସରେ କରିପାରିବେ। ଯଦି ସେଇ ସଦସ୍ୟଙ୍କର ଆଧାର କାର୍ଡ଼ଟି ଅଛି, ତେବେ ଆପଣ ନିଜ ମୋବାଇଲ ମାଧ୍ୟମରେ ଆଡ଼୍ କରିପାରିବେ। ଠିକ୍ ଅଛି, କିପରି ଆଡ଼୍ କରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଏଥିସହିତ ରାସନ କାର୍ଡ଼ ସମ୍ବନ୍ଧୀୟ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଆପଣମାନେ ରାସନ କାର୍ଡ଼ ବା ଯେଉଁ ପୁରୁଣା ରାସନ କାର୍ଡ଼ଟି ଅଛି, ତା ଦେହରେ ଆପଣ ନୂତନ ସଦସ୍ୟ ବା ନୂଆ ମେମ୍ବର କିପରି ଆଡ଼୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣ ଗୁଗଲ ହେଉ କିମ୍ବା ଆପଣଙ୍କ ମୋବାଇଲରେ ଗୋଟେ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଫୁଡ୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଠିକ୍ ଅଛି, ଆପଣ ମୋବାଇଲରେ ମଧ୍ୟ ଆଡ଼୍ କରିପାରିବେ। ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ଦେଖାଇ ଦେଉଛି କିପରି କରିବେ। ଦେଖନ୍ତୁ, ଫୁଡ୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କଲା ପରେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ଶୋ କରିବ, foododisha.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ମଧ୍ୟ ଦେଖାଇ ଦେଉଛି। ଏ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, କ୍ଲିକ୍ କଲା ପରେ ଏଠି ଏହାର ହୋମ୍ ପେଜ୍ କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ, ଏଇଟା କାଟି ନେବେ। ଏହାପରେ ଏଠି ଆପଣଙ୍କୁ ସଭା ଉପରେ ଶୋ କରିଯିବ ଅନଲାଇନ୍ ସର୍ଭିସେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ଅପସନ୍ ଶୋ କରିଯିବ, ସିଟିଜେନ୍ ସର୍ଭିସେସ୍। ଆପଣ ଏହି ସିଟିଜେନ୍ ସର୍ଭିସେସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ର ପେଜ୍ଟି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ରାସନ କାର୍ଡ଼ ସମ୍ବନ୍ଧୀୟ ସବୁ ସର୍ଭିସ୍ ଏଠି ଆପଣଙ୍କୁ ଶୋ କରିଯାଉଛି, NFS ଏବଂ SFSS, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଗୋଟେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ। ଆପଣଙ୍କର ରାସନ କାର୍ଡ଼ଟି ଯେଉଁ ଅଣ୍ଡରରେ ଯାଉଥିବ, ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, NFSA କିମ୍ବା SFSS, ସେଇ ଅନୁଯାୟୀ ଆପଣମାନେ ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରାଯାଉଛି, ଯେପରିକି ଆପଣମାନେ ନୂଆ ରାସନ କାର୍ଡ଼, ଯଦି ଆପଣଙ୍କର ରାସନ କାର୍ଡ଼ଟି ନାହିଁ, ଆପଣମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଏଠି ଡିଲିଟ୍ ମଧ୍ୟ କରିପାରିବେ। ଯଦି କୌଣସି ବ୍ୟକ୍ତିଙ୍କୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଠି ଡିଲିଟ୍ କରିପାରିବେ। ସଦସ୍ୟଙ୍କୁ ଆଡ଼୍ କରିବା ପାଇଁକା ସିମ୍ପଲ୍ ଆପଣ ଏଠି ଆଡ଼ିସନ୍ ଅଫ୍ ମେମ୍ବର ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କୁ ଆଡ଼୍ କରିବା ପାଇଁକା ଏକ ପେଜ୍ ଶୋ କରିଯିବ। ଏଠି ଆପଣ ସର୍ବପ୍ରଥମେ ଆପଣଙ୍କର ରାସନ କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। 11 ଅଙ୍କ ବିଶିଷ୍ଟ ରାସନ କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଗେଟ୍ ଡିଟେଲ୍ସ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଏହାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ ରାସନ କାର୍ଡ଼ ସହିତ, ସେଇ ମୋବାଇଲ ନମ୍ବରକୁ OTP ଯିବ। ସେ OTP type କରିନେବେ ଏବଂ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଯଦି ରାସନ କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନଥିବ, ଆପଣମାନେ ବ୍ଲକ୍ ଅଫିସକୁ ଯାଇ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ୍ କରିଦେବେ। ଠିକ୍ ଅଛି, ଏଠି ଆପଣ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ରେ ପୂର୍ବରୁ ଯେଉଁ ସଦସ୍ୟମାନଙ୍କର ନାଁଟି ଆଡ଼୍ ଥିବ, ସେସବୁର ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ଏହାପରେ ତଳେ ଯେଉଁ ଖାଲି ବକ୍ସ ଗୁଡ଼ାକ ଶୋ କରୁଛି, ଆପଣ ଯେଉଁ ବ୍ୟକ୍ତିଙ୍କର ସବୁ ନାଁ ଆଡ଼୍ କରିବେ, ସେ ବ୍ୟକ୍ତିଙ୍କର ସବୁ ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଓଡ଼ିଆରେ ଏବଂ ଇଂଲିଶରେ ଦେବାକୁ ପଡ଼ିବ। ଯଦି ଆପଣମାନେ ଓଡ଼ିଆରେ ଟାଇପ୍ ନ କରିପାରିବେ, ସିମ୍ପଲ୍ ଇଂଲିଶରେ ମଧ୍ୟ ଟାଇପ୍ କରିପାରିବେ। ଉପର ବକ୍ସରେ ଆପଣମାନେ ଫୁଲ୍ ନେମ୍ ଟୁ ଆପ୍ଲିକାଣ୍ଟଙ୍କର ଇଂଲିଶରେ ଟାଇପ୍ କରିନିଅନ୍ତୁ। ଏହାପରେ ତଳ ବକ୍ସରେ ଓଡ଼ିଆରେ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଓଡ଼ିଆରେ କିପରି ଟାଇପ୍ କରିପାରିବେ, ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି। ଦେଖନ୍ତୁ, ଓଡ଼ିଆରେ ଟାଇପ୍ କରିବା ପାଇଁ ସିମ୍ପଲ୍ ଆପଣ ଗୁଗଲରେ ନ୍ୟୁ ପେଜ୍ ଓପନ୍ କରିନିଅନ୍ତୁ। ଏହାପରେ ଏଠି ଆପଣ ଟାଇପ୍ କରିନିଅନ୍ତୁ ଗୁଗଲ ଇନପୁଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, "Try Google Input tool online"। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ଅପସନ୍ ଶୋ କରିବ ଇଂଲିଶ, ଏଠି କ୍ଲିକ୍ କରିନେବେ। ଏଠି ଆପଣ ଓଡ଼ିଆ ସିଲେକ୍ଟ କରିନିଅନ୍ତୁ। ଏହାପରେ ଇଂଲିଶରେ ଯାହା ବି ଟାଇପ୍ କରିବେ, ସେଇଟା ଅଟୋମେଟିକାଲି ଓଡ଼ିଆରେ କନଭର୍ଟ ହୋଇଯିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ଟାଇପ୍ କରି ଦେଖାଇ ଦେଉଛି। କିଛି ଏହିପରି ଭାବରେ ଆପଣମାନେ ଇଂଲିଶରେ ଯାହା ବି ଟାଇପ୍ କରିବେ, ସେସବୁ ଓଡ଼ିଆରେ କନଭର୍ଟ ହୋଇଯିବ। ଏଠି ଆପଣ କପି କରିନେବେ। ସିମ୍ପଲ୍ ଏଠି କପି କରି ମୁଁ ନେଉଛି। ଏହାପରେ ସେଇ ଅପସନ୍କୁ ଯାଇ ମୁଁ ଏଠି ଓଡ଼ିଆ ଯେଉଁ ଲେଖା ଅଛି, ସେଠି ମୁଁ ପେଷ୍ଟ କରିନେଉଛି। ଠିକ୍ ଅଛି, ଏହିପରି ଭାବରେ ଇଂଲିଶରେ ଏବଂ ଓଡ଼ିଆରେ ମଧ୍ୟ ଦେଇପାରିବେ। ଏହାପରେ ଜେଣ୍ଡର ଜାଗାରେ ଏଠି ଆପଣ ମେଲ୍ କିମ୍ବା ଫିମେଲ୍ କିମ୍ବା ଅଦର ସିଲେକ୍ଟ କରିପାରିବେ ତାଙ୍କ ହିସାବରେ। ଏହାପରେ ଡେଟ୍ ଅଫ୍ ବାର୍ଥ ଜାଗାରେ ଏଠି ତାରିଖ, ମାସ, ମସିହା ଯେଉଁ ଫର୍ମାଟ୍ରେ ଦେଖେଇଛି, ସେଇ ଫର୍ମାଟ୍ରେ ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ପକାଇ ନିଅନ୍ତୁ। ଏହାପରେ ରିଲେସନ୍ଟି ଦେବାକୁ ପଡ଼ିବ। ଯେଉଁ ପରିବାରର ହେଡ଼୍ ଯିଏ ଅଛନ୍ତି, ତାଙ୍କର ଏଇ ବ୍ୟକ୍ତି ଜଣଙ୍କର ରିଲେସନ୍ କ'ଣ, ଆପଣ ଏଠି ସିଲେକ୍ଟ କରିନେବେ। ବହୁତ ପ୍ରକାର ରିଲେସନ୍ ଶୋ କରିଯିବ। ୱାଇଫ୍ ହେଉ, ହଜବେଣ୍ଡ ହେଉ, ସିଷ୍ଟର ହେଉ କିମ୍ବା ଡଟର ହେଉ, ଆପଣ ଯାହା ବି ହେଇଥିବେ, ଆପଣ ଏଠି ରିଲେସନ୍ଟିକୁ ସିଲେକ୍ଟ କରିନେବେ। ଠିକ୍ ଅଛି, ଏହାପରେ EPIC number ଜାଗାରେ ଯଦି ଭୋଟର କାର୍ଡ଼ ନମ୍ବର ଥିବ, ଏଠି ଆପଣ ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଏହାପରେ ଆଧାର କାର୍ଡ଼ ନମ୍ବର ଜାଗାରେ ଯାହାର ବି ନାଁଟି ମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ମାଣ୍ଡାଟୋରି, ତେଣୁକରି ଏଠି ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେବେ। ଭୋଟର କାର୍ଡ଼ ନମ୍ବରଟି ନଦେଲେ ମଧ୍ୟ ଚଳିବ, କିନ୍ତୁ ଆଧାର କାର୍ଡ଼ ନମ୍ବରଟିକୁ ନିହାତି ଭାବରେ ଆପଣ ଏଠି ଟାଇପ୍ କରିନିଅନ୍ତୁ। ଠିକ୍ ଅଛି, ଏସବୁ ଡିଟେଲ୍ସ ଦେଇସାରିଲା ପରେ ଟିକେ ଡାହାଣ ପଟକୁ ଆପଣ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ତାଙ୍କର ଫାଦର୍ସ ନେମ୍ଟିକୁ ଦେବାକୁ ପଡ଼ିବ। ଯାହାର ବି ଆଧାର କାର୍ଡ଼ ନମ୍ବରଟି ବା ଡିଟେଲ୍ସଟି ଦେଲେ, ତାଙ୍କର ଫାଦରଙ୍କର ନେମ୍ଟିକୁ ଆପଣ ଏଠି ଆଧାର କାର୍ଡ଼ ଦେଖି ଟାଇପ୍ କରିନିଅନ୍ତୁ।
ଇଂଲିଶ ଜାଗାରେ ଇଂଲିଶରେ ଲେଖି ନିଅନ୍ତୁ ଏବଂ ଓଡ଼ିଆ ଜାଗାରେ ଓଡ଼ିଆରେ ଟାଇପ୍ କରିନିଅନ୍ତୁ। ଯଦି ଓଡ଼ିଆରେ ନ ଲେଖିପାରିବେ, ସିମ୍ପଲ୍ ଇଂଲିଶରେ ମଧ୍ୟ ଲେଖିଲେ ଚଳିବ। ସ୍ପାଉସ୍ ନେମ୍ ଜାଗାରେ ଯଦି ସେ ମ୍ୟାରିଡ୍ ପର୍ସନ୍ ଥିବେ, ଯଦି ମେଲ୍ ପର୍ସନଙ୍କର ଡିଟେଲ୍ସ ଦେଉଥିବେ, ତାଙ୍କର ସ୍ତ୍ରୀଙ୍କର ନେମ୍ଟିକୁ ଆପଣ ଏଇଠି ଟାଇପ୍ କରିପାରିବେ। ଯଦି ଫିମେଲ୍ ପର୍ସନଙ୍କର ଆପଣ ଏଇଠି ଆଡ଼୍ କରିଥିବେ, ତାଙ୍କର ହଜବେଣ୍ଡଙ୍କର ନେମ୍ଟିକୁ ସ୍ପାଉସ୍ ନେମ୍ ଜାଗାରେ ଟାଇପ୍ କରିନେବେ। ଠିକ୍ ଅଛି। ଯଦି ସ୍ପେଶାଲ କେସ୍ରେ ଯଦି କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ହେଇଥିବେ କିମ୍ବା HIV କିମ୍ବା ଫିମେଲ୍ ସେକ୍ସ ୱାର୍କର କିମ୍ବା ଅଦର କୌଣସି ଲେପ୍ରସି ପର୍ସନ୍ ହୋଇଥିବେ, ଏଠି ଆପଣ ମଧ୍ୟ ଦେଇପାରିବେ। ଯଦି ସ୍ପେଶାଲିଟି କୌଣସି କିଛି ନଥିବ, ଏଠି ଆପଣ ଏଇ ଯେଉଁ ଅପସନ୍ଟିକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି। ଏହାପରେ ସେକେଣ୍ଡ ଅପସନ୍ ଆପଣଙ୍କୁ ତଳେ ବି ବହୁତ ସାରା ଖାଲି ବକ୍ସ ଶୋ କରିଯିବ। ଯଦି ଅନ୍ୟ କୌଣସି ସଦସ୍ୟଙ୍କର ଆଡ଼୍ କରିବାକୁ ଚାହୁଁଥିବେ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ସେସବୁ ସଦସ୍ୟଙ୍କର ଡିଟେଲ୍ସ ଏଠି ଆଡ଼୍ କରିନିଅନ୍ତୁ, ଗୋଟି ଗୋଟି ତଳକୁ ଆଡ଼୍ କରିନେବେ। ଠିକ୍ ଅଛି। ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ଆପଣ ଏଠି ତଳକୁ ସ୍କ୍ରୋଲ୍ କରିନେବେ। ଠିକ୍ ଅଛି। ଭଲ ଭାବରେ ଚେକ୍ କରିନେବେ ସେସବୁ ଡିଟେଲ୍ସ ଠିକ୍ ଅଛି ନା ନାହିଁ। ଏପରେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଆମକୁ ଦେଖାଇ ଦେଉଛି ଏକ ଟିକ୍ ଅପସନ୍, ଏଠି ଟିକ୍ କରିନିଅନ୍ତୁ ବା ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ଏଠି ଟିକ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ଅପଡେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। "Do you want to update the data?" ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପେଜ୍ଟି କିଛି କିଛି ସମୟ ଲୋଡ଼ିଂ ନେବ। ଏହାପରେ କିଛି ଏହିପରି ଶୋ କରିଯିବ, "Beneficiary family information is updated successfully as draft priority list. You can view your new family member after approved by concern officer." ଦେଖନ୍ତୁ, ଏଇଟା ଆପଣ ଏଠି ଅନଲାଇନରେ ଆବେଦନ କରିସାରିଲା ପରେ ଆପଣଙ୍କର ଯେଉଁ ନିୟରେଷ୍ଟ ବ୍ଲକ୍ ଅଫିସ୍ ହେଇଥିବ, ସେଠିକି ଯିବେ। ଆପଣଙ୍କର ବ୍ଲକ୍ ଅଫିସକୁ ଯାଇ ଆପଣଙ୍କର ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ରାସନ କାର୍ଡ଼ଟି ନେଇ ଆପ୍ରୁଭାଲ୍ କରିନିଅନ୍ତୁ। ଆପ୍ରୁଭାଲ୍ କରିସାରିଲା ପରେ ଆପଣଙ୍କର ରାସନ କାର୍ଡ଼ରେ ନାଁଟି ଆଡ଼୍ ହୋଇଯିବ। ଠିକ୍ ଅଛି ସାଙ୍ଗମାନେ, ଏହିପରି ଭାବରେ ଅତି ସହଜରେ ଆପଣମାନେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ପରିବାରର ସଦସ୍ୟଙ୍କୁ ଆଡ଼୍ କରିପାରିବେ। ଠିକ୍ ଅଛି। ଅନଲାଇନରେ ଆଡ଼୍ କରିବା ପାଇଁ ଆପ୍ଲିକେସନ ଦେଇସାରିଲା ପରେ ସିମ୍ପଲ୍ ଆପଣଙ୍କର ଯେଉଁ ବ୍ଲକଟି ଥିବ, ସେଇ ବ୍ଲକ ଅଫିସକୁ ଯାଆନ୍ତୁ ଏବଂ ଆପଣଙ୍କର ସେଇ ସଦସ୍ୟଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ରାସନ କାର୍ଡ଼ ନେଇ ଡିପୋଜିଟ୍ କରି ଭେରିଫାଇ କରିଦିଅନ୍ତୁ। ଭେରିଫାଇ କରିବାର 24 ଘଣ୍ଟା ପରେ ଆପଣଙ୍କର ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କର ନାଁଟି ଆଡ଼୍ ହେଇପାରିବ ଏବଂ ଆପଣଙ୍କ ଯେଉଁ ରାସନ କାର୍ଡ଼ର ଯେଉଁ ବେନିଫିଟ୍ ମିଳୁଛି, ଆପଣମାନେ ତାର ସୁବିଧା ପାଇପାରିବେ। ଠିକ୍ ଅଛି। ଏହାଛଡ଼ା ଯଦି ରାସନ କାର୍ଡ଼ ସମ୍ବନ୍ଧୀୟ କୌଣସି ପ୍ରକାର କୋଶ୍ଚିନ୍ ଅଛି, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି। ଠିକ୍ ଅଛି। ତେବେ ରହୁଛି, ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।